ନମସ୍କାର, ମୁଁ ରତନ ମେହେର। ତରଙ୍ଗ ଚ୍ୟାନେଲର ନୂଆ ହିଁ ପ୍ରସାରିତ ହେବାକୁ ଥିବା ମେଗା ଧାରାବାହିକ କନ୍ୟାଦାନର ଏଣ୍ଟାୟାର ଟିମ୍ ଆଉ ତରଙ୍ଗ ଚ୍ୟାନେଲ ତରଫରୁ ମୁଁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି ଏଇ ସିରିଏଲକୁ। କନ୍ୟାଦାନ ଯେଉଁ ନୂଆ ଧାରାବାହିକ ପ୍ରସାରିତ ହେବାକୁ ଯାଉଛି, ସେଥିରେ ମୋର ଚରିତ୍ର ହେଲା ବଳରାମ ମିଶ୍ର, ଗୋଟେ ପରିବାରର ବାପା, ଯାହାର କି ଅଛନ୍ତି ପାଞ୍ଚଟା ଝିଅ। ଆଉ ମୁଖ୍ୟ କଥା ହେଲା ଯେ ସେଇ ପରିବାରରେ ମା ନାହାନ୍ତି। ତ ପାଞ୍ଚଟା ଝିଅକୁ ନେଇ ଗୋଟେ ବାପା କେମିତି ଭାବରେ ସେ ପରିବାରକୁ ଚଳେଇଛି, କ'ଣ କ'ଣ ସବୁ ଘାତ ପ୍ରତିଘାତର ସାମ୍ନା କରିଛି, କ'ଣ ସବୁ ସମସ୍ୟା ସାମ୍ନାକୁ ଆସିଛି, ତାର ସମାଧାନ କରିଛି, ବାପା ଝିଅମାନଙ୍କ ଭିତରେ ସମ୍ପର୍କ କେମିତି କ'ଣ ଅଛି, ତାର ଗୋଟେ ନିଛକ ସୁନ୍ଦର ପାରିବାରିକ ଧର୍ମୀ କାହାଣୀ ଏଇଟା। ଆଉ ମୁଁ ଆଶା କରୁଛି ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ। ଏହା ମାଧ୍ୟମରେ ପ୍ରତ୍ୟେକ ବାପା ଅନୁଭବ କରିବେ ଯେ ତାଙ୍କ କର୍ତ୍ତବ୍ୟ କ'ଣ ଏବଂ ଦୁନିଆର ସମସ୍ତେ ବୁଝିବେ ଯେ ଗୋଟେ ବାପାର କର୍ତ୍ତବ୍ୟ କ'ଣ, ଗୋଟେ ବାପା ଗୋଟେ ପରିବାର ପାଇଁ କେତେ ତ୍ୟାଗ କରିଥାଏ। ଏଇ ଧାରାବାହିକର ଆଉ ଗୋଟେ ସେଡ଼୍ ହେଲା ଯେ ବାପା ଏବଂ ଝିଅମାନଙ୍କ ଭିତରେ ସମ୍ପର୍କ। ଗୋଟେ ବାପା ନିଜ ପୁଅ ଝିଅକୁ କେତେ ଭଲ ପାଏ, ଝିଅମାନେ ବାପାଙ୍କୁ କେତେ ସମ୍ମାନ ଦିଅନ୍ତି, ଆଉ ଯେତେବେଳେ ସେଇ ଝିଅମାନେ ବଡ଼ ହେଇଯାଆନ୍ତି ଏବଂ ତାଙ୍କର କନ୍ୟାଦାନର ସମୟ ଆସେ, ସେତେବେଳେ ବାପାର ହୃଦୟରେ କ'ଣ ହୁଏ, ସେଇଟା ମଧ୍ୟ ଏଇ ବାପା ଚରିତ୍ର ମାଧ୍ୟମରେ ମୁଁ ଭାବୁଛି ଆପଣମାନଙ୍କୁ ମୁଁ ଠିକ୍ ଭାବରେ ପହଞ୍ଚାଇ ପାରିବି। ଏଇ ନୂଆ ମେଗା ଧାରାବାହିକ କନ୍ୟାଦାନ ଆପଣମାନେ ଦେଖିବେ ଆଜିଠାରୁ ପ୍ରତ୍ୟେକ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ, କେବଳ ତରଙ୍ଗ ଚ୍ୟାନେଲରେ ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
କନ୍ୟାଦାନ ଆଜିଠାରୁ ପ୍ରତି ସୋମବାର ଶନିବାର ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।